ରାଜକୁମାର ଆମର ଉଠିବାର ନାହିଁ, ଯାଉଛି ଡାକିକି ଉଠେଇବି। ଗାଲୁ, ଏ ଗାଲୁ, ବେଳ ଏତେ ହେଲାଣି, ଗଧ ଭଳି ଶୋଇଛୁ କଣ? ଉଠୁନୁ।
ରହ ବୋଉ, ମତେ ଆଉ ଟିକେ ଶୋଇବାକୁ ଦେ।
ଆଜି ଭଳି ଦିନରେ କିଏ ଏତେବେଳେ ଯାଏ ଶୁଏ ଯେ?
ମୁଁ ଶୁଏ।
ଗାଁ ସାରା ପିଲା ସବୁ ଉଠିକି ରଜ ପାଇଁ ସଜବାଜ ହେଲେଣି, ତୁ କଣ ନା ଶୋଇକି ଘୁଙ୍ଗୁଡି ମାରୁଛୁ?
ବୋଉ, ମୁଁ କଣ ଝିଅ ପିଲା ହେଇଛି ଯେ ରଜ ପାଇଁ ସଜବାଜ ହେବି?
ଆରେ ସଜବାଜ ନହେଲେ ନାହିଁ, ଉଠିକି ଗାଧୁଆ ପାଧୁଆ କରିବୁ ନା ନାଇଁ?
ହଁ ହେବି, ଏତେ ତର ତର କାହିଁକି ଯେ, ଆଉ ଟିକେ ଯାଉ।
ହଉ ହେଲା ହେଲା, ତୁ ତାହେଲେ ଶୋଇଥା। ମୁଁ ଯୋଉ ରଜ ପାଇଁ ଆରିସା, କାକରା, ମଣ୍ଡା ପିଠା, ପୋଡ ପିଠା କରିଛି, ସେ ସବୁ ଗାଁ ପିଲାଙ୍କୁ ଦେଇ ଦଉଛି, ତୋ ପାଇଁ ଜମା ବି ରଖିବିନି।
କଣ ହେଲା ବୋଉ, ତୁ ପିଠା ସବୁ କରିସାରିଲୁଣି?
ଖାଲି ପିଠା ନୁହେଁ, ତୋ ପସନ୍ଦର କ୍ଷୀରି ବି କରିଛି। ତୋ ବାପା ପରା ଖାଇସାରିଲେଣି।
ହଉ ହଉ, ପିଠା କ୍ଷୀରି ବଢା ବଢି କର, ମୁଁ 5 ମିନିଟରେ ବ୍ରଶ କରିକି ଯାଉଛି।
ଖାଲି ବ୍ରଶ କରିକି ନୁହଁ, ଗାଧେଇ ପାଧେଇ ପୁରା ବାବୁ ପିଲା ପରି ହେଇକି ଆସ।
ହଉ ତୁ ଯା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଗାଲୁ ବୋଉ, ଆରେ ମୋ ଚଷମାଟା ଟିକେ ଆଣିଲ।
ଏଇ ନିଅ ତମ ଚଷମା। ଏମିତି ସଜବାଜ ହେଇ ବର ବେଶରେ କୁଆଡେ ବାହାରି ଯାଉଛ ମ? କହିଲେ ମୁଁ ଟିକେ ଶୁଣି ଶୁଣେ।
ଆରେ ଯିବି ଆଉ କୁଆଡେ, ରଜ ପାଇଁ ଗାଁରେ ତାସ ଖେଳ ହଉଥିବ, ଯାଉଛି ଟିକେ ତାସଟା ଖେଳା ଖେଳି କରି ଆସିବି ଆଉ।
ହେଇଟି ମୋ ପାଇଁ ରଜପାନ ଆଣିବ।
ମୋର ଆସିବା ଡେରି ହେଇପାରେ। ଆଚ୍ଛା, ମୁଁ କାହା ହାତରେ ରଜପାନ ତମ ପାଇଁ ପଠେଇ ଦଉଛି।
ବର୍ଷା ଦିଦି, ମୋର ଟିକେ ମେହେନ୍ଦି ଲଗେଇ ଦିଅ। ବର୍ଷା ଦିଦି, ମୋର ଆଗ ଟିକେ ମେହେନ୍ଦି ଲଗେଇ ଦିଅ। ନାଇଁ ବର୍ଷା ଦିଦି, ମୋର ଆଗ ଲଗେଇ ଦିଅ। ନାଇଁ, ମୋର ଆଗ। ନାଇଁ ନାଇଁ, ମୋର ଆଗ।
ତମେ ଦି ଜଣ ରୁହ, ବର୍ଷା ଆଗ ମୋର ମେହେନ୍ଦି ଲଗେଇଦବ। ଆରେ ତମେ ଦି ଜଣ ଆଗ ଅଳତା ଲଗାଅ, ଝିଲିର ମେହେନ୍ଦି ଲଗେଇ ସାରିଲେ ମୁଁ ତମକୁ ଲଗେଇଦେବି। ବର୍ଷା, ମୋର ଭଲସେ ଡିଜାଇନ କରି ଲଗେଇଦେ। ହଉ ଲଗଉଛି। ଝିଲି, ତୋ ହାତର କାହା ନାଁ ଲେଖିବୁ କହିଲୁ? ଚାଲୋ, ମୋର ସେମିତି କେହି ନାହିଁ, ତୁ ମୋ ନାଁ ଲେଖିଦେ। ଆଲୋ, ଆଜି ଭଳି ଦିନରେ କାହିଁକି ମିଛ କହୁଛୁ? କହୁନୁ ସେ କିଏ? ମୁଁ ତାକୁ ତୋଠୁ ଛଡେଇ ନେବିନି ମ। ଯାଉନୁ, ଥିଲେ ସିନା ନବୁ।
ଆରେ ଗାଲୁଆ, ଆରେ ଦେଖେ ବର୍ଷା ସେଇଠି ମେହେନ୍ଦି ଲଗଉଛି।
ବର୍ଷା ଦିଦି, ମୋର କେତେବେଳେ ଲଗେଇବ ଯେ?
ଆଲୋ ମୋର ଆଗ ସରୁ, ତାପରେ ତୋର ଲଗେଇବ।
ଝିଲି, ତୋ ସାଙ୍ଗକୁ କହି ମୋର ବି ଟିକେ ମେହେନ୍ଦି ଲଗେଇ ଦଉନୁ।
ଗାଲୁଆ ଭାଇ, ତୋର ଆଜି ନୁହଁ, ତୋର ଯେବେ ଭାଉଜ ଆସିବ ତୁ ଲଗେଇବୁ।
ତୋ ଭାଉଜ କେବେ ଆସିବ କେଜାଣି? ସେ ଶ୍ୱଶୁର ଝିଅକୁ ମୁଁ ଏଯାଏଁ ଖୋଜିକି ପାଉନି।
ଖୋଜ ଖୋଜ, ଭଲ କି ଖୋଜ, ଖୋଜିଲେ ଭଗବାନ ମିଳି ଯାଉଛନ୍ତି, ତତେ କଣ ଭାଉଜ ମିଳିବନି ଯେ?
ନାଇଁ ବେ, ମିଳୁନି। ତୁ ଗୋଟେ ଖୋଜି ଦଉନୁ, ନଣନ୍ଦ ପିଢିଟା ତତେ ହିଁ ଦିଅନ୍ତି।
ମଲା, ମୁଁ କୋଉଠୁ ତୋ ଭାଉଜକୁ ଖୋଜିବି ଯେ? ମୁଁ ତ ଏଇ ଗାଁରେ ରହୁଛି, ବାହାରକୁ କୁଆଡେ ଯାଉଛି ଯେ?
ବୋଲେ ଗାଁ ବାହାରକୁ କାହିଁକି ଯିବୁ ବା? ଆଉ ତୋ ଭାଉଜ ଏଇ ଗାଁରେ ଖୋଜୁନୁ।
ଗାଁ କନିଆ ପରା ସିଙ୍ଗାଣି ନା କି?
ଆରେ ସେଇ ଢଗଟା ମହାପୁରୁଷମାନେ ଆଗ ସମୟକୁ ଲକ୍ଷ୍ୟ କରିକି କହିଥିଲେ, ଏବେ କିନ୍ତୁ ଗାଁ କନ୍ୟା ସୁନା ମୁଣ୍ଡା।
କେମିତି?
ଦେଖ, ଆମେ ଆମ ଗାଁ ଝିଅର ଇତିହାସ, ଭୂଗୋଳ, ସାହିତ୍ୟ ସବୁ ଜାଣିଥାଉ, ତେଣୁ କିଛି ପ୍ରୋବ୍ଲେମ ହବାର ନାହିଁ କି ଆଗକୁ କିଛି ରିସ୍କ ବି ନାହିଁ।
କଥାଟା ଅବଶ୍ୟ ସତ କହିଲୁ ଗାଲୁଆ ଭାଇ।
ବୋଲେ ଗାଲୁଆ, ସେପଟେ କବାଡି ଖେଳ ଆରମ୍ଭ ହେଇଗଲାଣି ବା, ଆଉ ଚାଲ ଖେଳିବା।
ହଉ ହଉ, ଚାଲ ଯିବା। ଝିଲିଲ, ମୁଁ ଆସୁଛି, ଭାଉଜ ପାଇଲେ କହିବୁ।
ହଉ ହେଲା, ପାଇଲେ କହିବି। ଫୁଟାଣିଆ ଗୁଡାକ ଲାଇନ ମାରିବାକୁ ଆସିଥିଲେ। ଯା ହଉ, ଗାଲୁଆ ଭାଇ ପିଲାଟା କିନ୍ତୁ ବହୁତ ଭଲ। କେ ଜାଣିଲୁ, ତୋ ଭାଇ ତୁ ଜାଣିଥିବୁ। ଆଲୋ, ତୁ ଜାଣିବାକୁ ଚାହୁଁଛୁ ଯଦି କହୁନୁ, ମୁଁ ମିଡିଏଟର ହେଇ ସେଟିଂ କରେଇଦେବି। ଯାଉନୁ, ମତେ ଆଉ କେହି ମିଳୁନି ଯେ ମୁଁ ଏଇ ଗାଲୁଆକୁ ପ୍ରେମ କରିବି।
ନୂଆ ବୋଉ, ମୁଁ ଟିକେ ଛକ ଆଡୁ ଆସୁଛି।
ହେଇଟି, ଆଜି ଗଞ୍ଜେଇ ଫଞ୍ଜେଇ କିଛି ଟାଣିବନି, ନହେଲେ ଆଜି ରଜ ଫଜ କିଛି ମାନିବିନି।
ଆରେ ନାଇଁ ନାଇଁ ନୂଆ ବୋଉ, ତମ ରାଣ ଖାଇ କହୁଛି, ଗଞ୍ଜେଇ ଟାଣିବିନି। ତାସ ଖେଳ ହଉଥିବ, ଟିକେ ଖେଳିଦେବି ଆଉ।
ହେଇଟି, ପୋଡ ପିଠା ଦିଟା ଖାଇ ଦେଇ ଯାଉନ।
ଏବେ ଆଉ ଖାଇବିନି। ତମେ ଗୋଟେ କାମ କର, ଟିଫିନରେ କିଛି ପିଠା ଦେଇଦିଅ, ମୁଁ ସେଇଠି ଖାଇଦେବି, ଆଉ ପିଲାମାନଙ୍କୁ ବି ଟିକେ ଦେବି।
ହଉ ଟିକେ ରୁହ, ମୁଁ ନେଇକି ଆସୁଛି।
କବାଡି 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 କବାଡି, ମୁଁ ଏକା ହିରୋ ଏ ଗାଁରେ, ବାକି ସବୁ ଗୁଡ଼ା ଅଗାଡ଼ି। କବାଡି କବାଡି କବାଡି।
କବାଡି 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 କବାଡି, ଷଣ୍ଢ ଟୋକା ମୁଁ ଯାଉଛି ମାଡ଼ି, ରୋକିବ ଯିଏ ମୋ ବାଟ ମୁଁ ଦେବି ତା ବେକକୁ ମୋଡ଼ି। କବାଡି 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 କବାଡି।
ହାରା କବାଡି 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 କବାଡି, ଆମ ପାଖେ ଅଛି KTM ଗାଡି, ମତେ ଧରିବାକୁ ଆସିଲେ ତମ ଗାର୍ଲଫ୍ରେଣ୍ଡ ନେଇଯିବି ଉଡି। କବାଡି କବାଡି କବାଡି।
ହେଇ ମୋର ଗୁଲାମ।
ଏଇ ମୋର ସାହେବ, ଏଇ ମୋର ଜୋକର।
ଆଉ ମଉସା ଆଜି ପୁରା ଜୋରସୋରରେ ଖେଳୁଛନ୍ତି, ଆଉ ସବୁବେଳେ ତାଙ୍କର ଜୋକର ଆସୁଛି ଆଉ।
ଗୋଟେ ଖୁସି ଆଉ। ଆରେ ପିଲେ, ନିଅ ନିଅ, ତମ ମାଉସୀ ମୋ ହାତରେ ପୋଡ଼ ପିଠା ଦେଇଛି, ନିଅ ସବୁ ଖାଅ। ଆରେ ବାহ, ମଜା ଆସିଗଲା। ମାଉସୀ ଆମର ଭାରି ସୁଆଦିଆ ପିଠା କରିଛନ୍ତି।
ଠିକ କହିଛ, ମାଉସୀଙ୍କ ଭଳି ଭଲ ପିଠା ଏ ଗାଁରେ କେହି ବି କରିପାରିବେନି।
କଣ ଏକା ଏକା ଦୋଳି ଝୁଲୁଛ? ଆମେ ଝୁଲେଇ ଦେବୁ କି?
ନାଇଁ ଥାଉ, ମୋ ବୟଫ୍ରେଣ୍ଡ ଆସୁଛି, ମତେ ଝୁଲେଇବ।
ବୋଇଲେ ତମ ବୟଫ୍ରେଣ୍ଡ ଆସିବା ଆଗରୁ ଆମେ ଯଦି ତମକୁ ଟିକେ ହେଲ୍ପ କରିଦେବୁ, ଆଉ କଣ ଅସୁବିଧା ହବ କି?
ତମକୁ ମନା କଲି ନା, ମୋ ବୟଫ୍ରେଣ୍ଡ ଅଛନ୍ତି।
ତମ ବୟଫ୍ରେଣ୍ଡ ଅଛନ୍ତି ତ କଣ ହେଲା, ସିଏ ଅଫିସିଆଲ ଥାଉ, ଆମକୁ ନନ୍ ଅଫିସିଆଲି ରଖ।
ନାଇଁ, ମୋ ଧନକୁ ମୁଁ ବହୁତ ଭଲ ପାଏ। ଆମ ଦୁହିଁଙ୍କ ରିଲେସନସିପ ଆସନ୍ତା ମାସକୁ 5 ବର୍ଷ ପୂରିବ।
ହାରା ତାପରେ ପୁଣି ନିର୍ବାଚନ ହବ ନା ସେଇ ସରକାର ଚାଲିବ ମ?
କଣ କହିଲ?
ଆରେ ଛୁଞ୍ଚି କହୁଛି ଯେ 5 ବର୍ଷ ପରେ ତ ସରକାର ବି ବଦଳିଯାଏ, ଆଉ ତମର ବୟଫ୍ରେଣ୍ଡ ରହିଥିବ ନା ନୂଆ ନିର୍ବାଚନ ହବ?
ତମେ ମାନେ ମୋ ପଛରେ କାହିଁକି ପଡୁଛ? ମୋ ବୟଫ୍ରେଣ୍ଡ ଜାଣିଲେ ଅଦା ଛେଚିଲା ଭଳି ଛେଚିଦବ। ସେଦିନ କବାଡି ଖେଳ କଥା ଭୁଲି ଯାଇଛ କି?
ବୋଇଲେ ଭୁଲିନୁ ବା, ଆଉ ସେଇ କବାଡି ଖେଳରେ ଆମେ ଜିତିଥିଲୁ।
ତମେ ମାନେ ଚିଟିଂ କରିଥିଲ।
ହାଇ ବେବି, ତମେ ଏଇଠି? ମୁଁ ସେପଟେ ଖୋଜୁଛି।
ଧନ, ତମେ ଠିକ ସମୟରେ ଆସିଯାଇଛ। ଏମାନେ ତୁମକୁ କବାଡି ଖେଳରେ ହରେଇ ଦେଇଛନ୍ତି ବୋଲି ଫୁଟାଣି ମାରୁଛନ୍ତି।
ତାହେଲେ ଆଉ ଥରେ କବାଡି ଖେଳ ହେଇଯାଉ, ଦେଖିବା ଏଥର କିଏ ଜିତୁଛି।
ହଁ ହେଇଯାଉ, ଆମେ କଣ ଡରୁଛୁ କି?
ଏ ଗାଲୁଆ, ହେରା କିରା କହୁଛୁ? ଏ ତୁ ବୋଧେ ଭୁଲି ଗଲୁଣି ଯେ ସିଏ ଆମକୁ କେମିତି ଧୋଇଥିଲା। ସବୁବେଳେ ଭାଗ୍ୟ ସାଥ ଦବନି ମ।
ହଉ ଠିକ ଅଛି, ଏଥର କବାଡି ଖେଳ ନୁହେଁ, ଦୋଳି ଖେଳ ପ୍ରତିଯୋଗିତା ହଉ, ଦେଖିବା କିଏ ଜିତୁଛି।
ହଉ ଠିକ ଅଛି, ତାହେଲେ ଆସନ୍ତା କାଲି ଦୋଳି ଝୁଲା ପ୍ରତିଯୋଗିତା ହବ। ଆସ ବେବି, ଆମେ ଯିବା। ବୋଇଲେ ବାଜି ତ ଲଗେଇଦେଲୁ, କିନ୍ତୁ ଆମେ କାଲି ଜିତିବା ତ?
ଆମେ ଟେନସନ ନିଅନି, କାଲିକୁ ଆମେ ଯେମିତି ହେଲେ ବି ଜିତିବା।
ଆଈ, ରଜର ଅଭିନନ୍ଦନ।
ଆଲୋ ଆଲୋ, ଥାଉ ଥାଉ, ଉଠ ଉଠ। ତମ ମାନଙ୍କୁ ବି ରଜର ଶୁଭ କାମନା। ଆର ବରଷକୁ ଯେମିତି ତମେ ମାନେ ତମ ବର ସହିତ ରଜ ପାଳନ କରିବ।
ଆଈ, ଆମେ ବାହା ହେବୁନି।
ଆଲୋ ଆଲୋ, ବାହା ହେବୁନି ନା ମନେ ମନେ କୋଉଠି ଠିକ କରିସାରିଛ ବା?
ନାଇଁ, ଆମେ ବାହା ହବୁନି, ହେବୁ ଯଦି ତମ ବୁଢାକୁ ହିଁ ହବୁ।
ଆଲୋ ହଉନ, କିଏ ନାଇଁ କରୁଛି?
ଆଈ, ନିଅ ରଜପାନ ଖାଅ।
ଆଲୋ ଆସଲ ଆସ ନାତୁଣୀ ମାନେ, ମୁଁ ପିଠା କରିଛି, ସବୁ ଖାଇକି ଯିବ।
ଧନ, ତୁମେ ଏଥର ଜିତିବ ତ?
ବେବି, ତମେ ଚିନ୍ତା କରନି, ମୁଁ ନିଶ୍ଚିତ ଜିତିବି, କାରଣ ସେ ବ୍ୟବସ୍ଥା ମୁଁ କରିସାରିଛି।
ଏବେ ମୁଁ ଯାହା କହିଥିଲି କରିଛ ତ?
ବୋଇଲେ ତୁ ଚିନ୍ତା କରନି ବା, ଆମେ ସବୁ ସେଟିଂ କରିଦେଇଛୁ।
ହେରା ସେ ଦୋଳିରେ ଝୁଲିଲେ କାଇ ପିମ୍ପୁଡ଼ି ସବୁ ତା ଉପରେ ପଡ଼ିବେ, ତାପରେ ସେ ଦୋଳି ଝୁଲୁଥିବ ନାମ ନଉଥିବ ମ।
ଦୁଇ ଜଣ ଯାକ ଦୋଳି ଝୁଲିବା ପାଇଁ ରେଡି ତ?
ହଁ, ମୁଁ ରେଡି।
ହଁ, ମୁଁ ବି ରେଡି। ତାହେଲେ ଆରମ୍ଭ କର। 1 2 3 ଷ୍ଟାର୍ଟ। ବୋଲେ ଗାଲୁଆ, ଆହୁରି ଜୋରରେ ଝୁଲ, ତୁ ଜିତିବୁ ବା।
ଧନ, ଜୋର ସେ, ଆହୁରି ଜୋର ସେ ଝୁଲ, ତମେ ନିଶ୍ଚୟ ଜିତିବ। ଆରେ ଗାଲୁଆ ଭାଇ, ତୁ ଏଇଠି କୋଉଠି ପଡ଼ିଲୁ?
ଝିଲି ଲୋ, ଏ ଝିଲି, ମୁଁ ତ ଭାଉଜ ଖୋଜିବାକୁ ସ୍ୱର୍ଗ ଯାଉଥିଲି, ଗଳି ପଡ଼ିଲି।
ଆରେ ଗାଲୁଆଟା କିରେ,